ଜାତୀୟ ଉଦ୍ୟାନ ଓ ବନ୍ୟପ୍ରାଣୀ ଅଭୟାରଣ୍ୟର 1 କିଲୋମିଟର ପରିଧିରେ କୌଣସି ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ଓ ଖଣି ଖନନ ହୋଇପାରିବ ନାହିଁ। ଏନେଇ ଏକ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ନିର୍ମାଣ କାର୍ଯ୍ୟ ଓ ଖଣି ଖନନ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। Justice L Nageswara Rao, Justice B.R. Gavai ଓ ଜଷ୍ଟିସ୍ ଅନିରୁଦ୍ଧ ବୋଷ ମାମଲାର ଶୁଣାଣି କରି କହିଛନ୍ତି ଯେ ସମ୍ବେଦନଶୀଳ ଜୈବ ମଣ୍ଡଳର 1 କିଲୋମିଟର ପରିଧିରେ କୌଣସି ପ୍ରକାର ନିର୍ମାଣ କାର୍ଯ୍ୟ କରାଯାଇପାରିବ ନାହିଁ। ତେବେ ଜାତୀୟ ଉଦ୍ୟାନ ଓ ଅଭୟାରଣ୍ୟର 1 କିଲୋମିଟର ପରିଧିରେ ପୂର୍ବରୁ ଆରମ୍ଭ ହୋଇ କାମ ଜାରି ରହିଛି। ସେସବୁ ଯଦି ନିୟମାବଳୀ ଭିତରେ ଆସୁଥିବ, ତାହେଲେ ପିସିସିଏଫ୍ଙ୍କ ଅନୁମତି ନେଇ କାମ ଜାରି ରଖାଯାଇପାରିବ ବୋଲି କୋର୍ଟ କହିଛନ୍ତି। ତେବେ କୌଣସି ପ୍ରକାର ନୂଆ ସ୍ଥାୟୀ ନିର୍ମାଣ କାର୍ଯ୍ୟ ହୋଇପାରିବ ନାହିଁ। ପୂର୍ବରୁ ଜାତୀୟ ଉଦ୍ୟାନ ଓ ଅଭୟାରଣ୍ୟର 10 କିଲୋମିଟର ଅଞ୍ଚଳକୁ ବଫର ଜୋନ୍ ଘୋଷଣା କରିବା ଲାଗି କୋର୍ଟ ପ୍ରସ୍ତାବ ଦେଇଥିଲେ। ହେଲେ ରାଜ୍ୟଗୁଡ଼ିକ ଏହାକୁ ବିରୋଧ କରିଆସିଥିଲେ। ଏଣୁ 2011 ନିୟମାବଳୀ ଅନୁସାରେ ଖଣି ଖନନ, କରତକଳ, ଜଳ ବିଦ୍ୟୁତ୍ ପ୍ରକଳ୍ପ ଉପରେ ପ୍ରତିବନ୍ଧକ ରହିଛି।